ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଯଦି ଆମେ କହିବା, ଆମ ପାଖରେ ଗୋଟେ ଏମିତି ଗୁଣ ଥାଏ ଯାହା ପାଇଁ ଆମକୁ କିଛି ଖାସ୍ ପରିଶ୍ରମ କରିବାକୁ ପଡ଼ିନଥାଏ। ଏହି ଗୁଣ ଆମ ଜନ୍ମ ସମୟରେ ହିଁ ଆମକୁ ଗୋଟେ ଉପହାର ପରି ମିଳିଥାଏ। ବିଶ୍ୱାସ କରନ୍ତୁ, ଏହା ହିଁ ସେହି ଗୁଣ ଅଟେ ଯାହା ଆମକୁ ଅନ୍ୟଠାରୁ ଅଲଗା ବନେଇଥାଏ। ଚାହେ ସେହି ଗୁଣ ଆମ ବ୍ୟକ୍ତିତ୍ୱ ସହିତ ଯୋଡ଼ିଥାଉ କିମ୍ବା ଆମ ପର୍ସନାଲିଟି ସହିତ। ଏହି ଗୁଣ ଆମ ପାଖରେ ଥାଏ ତ ନିଶ୍ଚୟ, କିନ୍ତୁ କେବେ କେବେ ଆମକୁ ଏହା ବୁଝିବା ପାଇଁ ସମୟ ଲାଗିଯାଏ। ଆମେ ନିଜକୁ ହିଁ ଭୁଲ ବୁଝିଥାଉ। ଯେବେ ସମୟ ଆସିଥାଏ, ସେବେ ଆମକୁ ଆମ ଗୁଣର ଅନୁଭବ ହୋଇଥାଏ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଆପଣଙ୍କ ରାଶି ଅନୁସାରେ ସେହି ଗୁଣ ଆଉ ଭବିଷ୍ୟତ ବିଷୟରେ କହିବି, ଯାହା ଆପଣଙ୍କୁ ଅନ୍ୟଠାରୁ ଅଧିକ ଶକ୍ତିଶାଳୀ ବନେଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ମେଷ ରାଶି। ଯେଉଁ କଷ୍ଟ ପରିସ୍ଥିତିରେ ଲୋକମାନେ ଦୂରେ ରହିବାକୁ ଚାହିଁଥାନ୍ତି, ସେହି ପରିସ୍ଥିତିରେ ମେଷ ରାଶିର ଲୋକମାନେ ଚମକି ଉଠିଥାନ୍ତି। ଏମାନଙ୍କୁ କଷ୍ଟ ସହିତ ଖେଳିବାର ସଖ ଥାଏ। ସେଥିପାଇଁ କେଉଁ ବି କଠିନ ପରିସ୍ଥିତି ଏମାନଙ୍କୁ ହରେଇ ପାରେ ନାହିଁ। ଏହି କଥା ଏମାନଙ୍କୁ ଅନ୍ୟ ଅପେକ୍ଷା ଅଧିକ ଶକ୍ତିଶାଳୀ ବନେଇଥାଏ। ନମ୍ବର 2, ବୃଷ ରାଶି। ବୃଷ ରାଶିର ଲୋକମାନଙ୍କୁ ଆତ୍ମନିର୍ଭର ଆଉ ବହୁତ ଜିଦ୍ଦି ମାନାଯାଏ। ଖାସ କରି ମହିଳାମାନଙ୍କ ବିଷୟରେ ଯଦି କଥା ହେବା, ତ ଏହି ରାଶିର ମହିଳାମାନଙ୍କୁ ହରେଇବା ବିଲକୁଲ ସହଜ ନାହିଁ। ଏମାନେ ପୁରା ସ୍ୱୟଂ ଉପରେ ନିର୍ଭର ଅଟନ୍ତି। ଏମାନେ ନିଜ ଇଚ୍ଛାର ପୂରଣ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି ନାହିଁ। ଏମାନେ ଯାହା କରିବାକୁ ଭାବିଥାନ୍ତି, ତାକୁ କେହି ବି ବଦଳେଇ ପାରନ୍ତି ନାହିଁ। ନମ୍ବର 3, ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କ ଖାସିୟତ ଏହା ଅଟେ, ସେମାନେ ଅନ୍ୟଠାରୁ ଅଲଗା ଭାବିଥାନ୍ତି ତଥା ପାରମ୍ପରିକ ଭାବନା ସହିତ ଏମାନେ ନିଜ ଜୀବନ ବ୍ୟତୀତ କରିପାରନ୍ତି ନାହିଁ। ଏମାନେ ଦୁନିଆକୁ ନିଜ ତରିକାରେ ଚଲେଇବାର ଜାଣିଥାନ୍ତି, ନା କି ଆଉ କାହା ଅନୁସାରେ ନିଜ ଜୀବନକୁ ଚଲେଇଥାନ୍ତି। ନମ୍ବର 4, କର୍କଟ ରାଶି। କର୍କଟ ରାଶିର ଯଦି ମହିଳାମାନଙ୍କ ବିଷୟରେ କଥା ହେବା, ତ ଏମାନେ ଧ୍ୟାନ ରଖିଲା ଭଳି ଆଉ କେହି ରଖିପାରିବେ ନାହିଁ। ଏମାନେ ବହୁତ ସମ୍ବେଦନଶୀଳ ହୋଇଥାନ୍ତି ଆଉ ପ୍ରାକୃତିକ ରୂପରେ ଏମାନଙ୍କ ଭିତରେ ପ୍ରେମ ଭାବ ଥାଏ। ଏହି କାରଣ ଅଟେ କି ଲୋକମାନେ ଏମାନଙ୍କ ପାଖାପାଖି ରହିବା ପସନ୍ଦ କରିଥାନ୍ତି। ଏହି ଖୁବିର କାରଣରୁ ଏମାନଙ୍କୁ କେବେ କେବେ କ୍ଷତି ବି ପହଞ୍ଚିଥାଏ। ଏମାନେ ନିଜ ପରିବାରକୁ ବହୁତ ଭଲ ପାଇଥାନ୍ତି। ନମ୍ବର 5, ସିଂହ ରାଶି। ସିଂହ ରାଶିର ଲୋକମାନେ ନିଜ ଉଦ୍ଦେଶ୍ୟକୁ ବହୁତ ଭଲ ଭାବେ ଜାଣିଥାନ୍ତି। ଏମାନଙ୍କୁ ମନେଇବା ବହୁତ କଷ୍ଟ ଅଟେ। ଏମାନଙ୍କୁ ନିଜ ଅନୁସାରେ କାମ ଆପଣ କରିପାରିବେ ନାହିଁ। ନମ୍ବର 6, କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ବହୁତ ହାଇ ଷ୍ଟାଣ୍ଡାର୍ଡ ଜୀବନ ବିତେଇଥାନ୍ତି ଆଉ ଏହା ଏମାନଙ୍କ ବିଲକୁଲ ଦେଖାଣିଆ ନାହିଁ। ଏମାନଙ୍କ ପ୍ରାଥମିକତା ଏମାନଙ୍କ ପାଇଁ ସବୁଠୁ ଜରୁରୀ ହୋଇଥାଏ। ଏମାନେ ନିଜ ପାଇଁ ଯେତେ କଠୋର ହୋଇଥାନ୍ତି, ଅନ୍ୟ ପାଇଁ ବି ସେମିତି ହୋଇଥାନ୍ତି। ଏମାନେ ଆତ୍ମବିଶ୍ୱାସରେ ଭରିଥାନ୍ତି, ଯାହା ଏମାନଙ୍କୁ ବହୁତ ସାହାଯ୍ୟ କରିଥାଏ। ନମ୍ବର 7, ତୁଳା ରାଶି। ତୁଳା ରାଶିର ଲୋକମାନଙ୍କ ଭିତରେ ଥିବା ଦକ୍ଷତା ଅନ୍ୟ କାହା ଭିତରେ ନାହିଁ। ଏମାନେ ବହୁତ ଭଲ ହୋଇଥାନ୍ତି। ଏମାନେ କିଛି ବି କରିବା ପୂର୍ବରୁ ଭଲ ଭାବେ ଭାବିଥାନ୍ତି। ଏମାନଙ୍କ ଚୁପ୍ ରହିବାର ଅର୍ଥ ହେଲା, ଏମାନେ ସାମ୍ନାବାଲା ବ୍ୟକ୍ତିକୁ ଅବଜର୍ଭ କରିଥାନ୍ତି। ଏମାନେ ନିଜ ଅନୁସାରେ ନାହିଁ, ସାମ୍ନାବାଲା ବ୍ୟକ୍ତି ଅନୁସାରେ ଡିଲ୍ କରିଥାନ୍ତି। ଏହି କଥା ବହୁତ କମ ଲୋକଙ୍କ ପାଖରେ ଦେଖିବାକୁ ମିଳିଥାଏ। ନମ୍ବର 8, ବିଛା ରାଶି। ବିଛା ରାଶିର ଲୋକମାନଙ୍କୁ କେତେଥର ଅପ୍ରତ୍ୟାଶିତ ରାଗି ଓ ଧୀରଜ ରହିତ ମାନାଯାଏ, କିନ୍ତୁ ଏହା କେବଳ ଗୋଟେ ଭୁଲ ଧାରଣା ହିଁ ଅଟେ। କାରଣ ବାସ୍ତବରେ ଏମାନେ ବହୁତ ଧୈର୍ଯ୍ୟବାନ ହୋଇଥାନ୍ତି ଆଉ ଜୀବନରେ ବହୁତ ସିରିୟସ ଥାନ୍ତି। ଏମାନଙ୍କ ଭିତରେ ଥିବା ଧୈର୍ଯ୍ୟ ଏମାନଙ୍କୁ ବହୁତ ଦୂରକୁ ନେଇଥାଏ। ନମ୍ବର 9, ଧନୁରାଶି। ବହୁତ ଲୋକ ନିଜ କମ୍ଫର୍ଟ ଜୋନରେ ରହି ହିଁ କାମ କରିବାକୁ ଚାହିଁଥାନ୍ତି, କିନ୍ତୁ ଧନୁରାଶିର ଲୋକ ଏହାଠାରୁ ପୁରା ଭିନ୍ନ ଅଟନ୍ତି। କାରଣ ଏମାନେ ନିଜ ଜୀବନରେ ଯାହା କରିବା ପାଇଁ ଭାବିଥାନ୍ତି, ତାକୁ ଭାବିକି ଆପଣ ଡରିଯିବେ। ଏହା ଧନୁରାଶିର ଲୋକମାନଙ୍କ ସବୁଠାରୁ ବଡ ଶକ୍ତି ଅଟେ। ନମ୍ବର 10, ମକର ରାଶି। ମକର ରାଶିର ଲୋକମାନେ ଯାହା ଭାବି ଦିଅନ୍ତି, ତାକୁ କାଟି ପାରିବା କାହାର ବି କ୍ଷମତା ନାହିଁ। ଏମାନେ ନିଜକୁ ବହୁତ ଭଲ ପାଇଥାନ୍ତି। ଏମାନେ ଅନ୍ୟ ପାଇଁ ସବୁ ତ୍ୟାଗ କରିଦିଅନ୍ତି। ନମ୍ବର 11, କୁମ୍ଭ ରାଶି। ଲୋକମାନେ କଣ ଭାବିବେ, କଣ କହିବେ, ଏଥିରେ କୁମ୍ଭ ରାଶିର ଲୋକମାନଙ୍କୁ କିଛି ଫରକ ପଡେ ନାହିଁ। ଏମାନେ ନିଜ ଜୀବନ ନିଜ ଇଚ୍ଛାରେ ଜିଇଥାନ୍ତି। ସେଥିପାଇଁ ଏମାନେ ଅନ୍ୟଠାରୁ ପୁରା ଅଲଗା ହୋଇଥାନ୍ତି। ନମ୍ବର 12, ମୀନ ରାଶି। ମୀନ ରାଶିର ଲୋକମାନଙ୍କ ପାଖରେ ଗୋଟେ ଅଲଗା ଗୁଣ ଥାଏ। ଏମାନେ ଆଗରୁ ଜାଣି ନିଅନ୍ତି ଭବିଷ୍ୟତରେ କଣ ପରିଣାମ ହେବ। ମୀନ ରାଶିର ଲୋକମାନେ ବହୁତ କମ ଭୁଲ କରିଥାନ୍ତି।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।